କ୍ଷୀର, ଦହି, ଛେନା ଭଳି ଦୁଗ୍ଧଜାତୀୟ ପଦାର୍ଥ ସମସ୍ତଙ୍କୁ ଦରକାର, କିନ୍ତୁ ଗୋସେବା କରିବାକୁ ଲୋକେ ଅମଙ୍ଗ। ହେଲେ ରଣପୁରର ସନାତନ ରଣା ଗୋସେବାକୁ ସତେ ଯେମିତି ବ୍ରତ ଭାବେ ମାନି ନେଇଛନ୍ତି। ଅଟୋ ଚଳାଇ ଯାହା ରୋଜଗାର କରୁଛନ୍ତି, ତାହାର ସିଂହଭାଗ ଗୋସେବାରେ ଖର୍ଚ୍ଚ କରି ତଥା ଗାଈ ଗୋରୁଙ୍କ ସେବା କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ପେଶାରେ ଅଟୋ ଚାଳକ, କିନ୍ତୁ ନିଶା ତାଙ୍କର ଗୋସେବା। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ, ତଥାପି ଅଟୋରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାଇବା ସହ ଶତାଧିକ ଗାଈଙ୍କର ସେବା କରୁଛନ୍ତି। ଦୁର୍ଘଟଣାର ଶିକାର ହୁଅନ୍ତୁ କି ଅସୁସ୍ଥ ଗାଈଗୋରୁ, ଖବର ପାଇବା ମାତ୍ରେ ପହଞ୍ଚି ଯାଆନ୍ତି ନୟାଗଡ଼ ଜିଲ୍ଲା ରଣପୁରର ସନାତନ ରଣା। ସ୍ଥାନୀୟ ଖମାର ସାହିରେ ନିଜେ କରିଥିବା ଗୋଶାଳାକୁ ନେଇ ଆସନ୍ତି। ସେବା ଶୁଶ୍ରୂଷା କରି ଗାଈ ଗୋରୁଙ୍କୁ ସୁସ୍ଥ କରନ୍ତି। 100ରୁ ଅଧିକ ଗାଈ, ବଳଦ ଏବଂ ଷଣ୍ଢ ଗୋଶାଳାରେ ଥିବାବେଳେ ସକାଳୁ ସଞ୍ଜ ଯାଏଁ ସେମାନଙ୍କ ସେବାରେ ଲାଗିଥାନ୍ତି ସନାତନ। ଘାସ, କୁଣ୍ଡା, ତୋରାଣୀ ସଂଗ୍ରହ କରି ଖାଇବାକୁ ଦିଅନ୍ତି। ବାକି ସମୟରେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଛନ୍ତି।
ଆଜିକା ଯୁଗରେ ଦେଖନ୍ତୁ, ଭାରତୀୟ ଦେଶୀ ଗୋବଂଶର ଲୋପ ବସିଲାଣି, ଲୋପ ହେବାକୁ ବସିଲାଣି। ଘରେ ଲୋକ କୁକୁର ପାଳିଲେଣି, କିନ୍ତୁ ଗୋମାତାଙ୍କୁ ରଖିବା ପାଇଁ କେହି ବି ଆଉ ପସନ୍ଦ କରୁନାହାନ୍ତି। ରାସ୍ତାଘାଟରେ ଗୋମାତା ସବୁ ପଡ଼ି ବହୁତ ଖାଇବା ବିନା ହଇରାଣ ବି ହେଉଛନ୍ତି। ସାନ ଭାଇମାନେ ମୋର ସବୁ ଅଛନ୍ତି। ଆମେ ସମସ୍ତେ ମିଶି ଏଠି କିଏ ଡ୍ରେନ୍ରେ ପଡ଼ୁ କି ରାସ୍ତାଘାଟରେ କୌଣସି ଆକ୍ସିଡେଣ୍ଟ ହେଉ ବା କଂସେଇ ଯଦି ନେଇଗଲା, ନେଇକି ଯାଉଛନ୍ତି, ତାକୁ ଥାନା ରେସ୍କ୍ୟୁ କରୁଛୁ, ତାକୁ ବି ଆମେ ରଖୁ, ଏଠି ତାର ସେବା ଶୁଶ୍ରୂଷା କରୁ।
ଟିକେ କରିକି ସେଇଥିରୁ ଯାହା ରୋଜଗାର କରୁଛି, ଗାଈମାନଙ୍କ ପିଛା ଖର୍ଚ୍ଚ କରୁଛି, ସେଥିରେ ଆମେ ଭାରି ଖୁସି। ଗାଈଙ୍କର ସେବା ସୁତ କରୁଛି ବୋଲି ଦିଅନ୍ତେ ଯଦି ସରକାର, ଆଉ ଟିକେ ସୁବିଧା ହୁଅନ୍ତା, ଆଉ ଟିକେ ଖୁସି ଆମେ ହୁଅନ୍ତୁ।
ସନାତନଙ୍କ ଗୋସେବାରେ ପ୍ରଭାବିତ ହୋଇ ଏବେ କିଛି ଲୋକ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସେହିପରି ସନାତନଙ୍କ ରୋଜଗାର ଅଧାରୁ ଅଧିକ ଗୋସେବାରେ ଯାଉଥିବାରୁ ତାଙ୍କ ଅଟୋରେ ବସୁଥିବା ଯାତ୍ରୀ ମଧ୍ୟ ଆଗ୍ରହର ସହ ସହାୟତା କରୁଛନ୍ତି।
ଆମେ ଏଇ ଛୋଟ ଛୋଟ ଭାଇମାନେ ମିଶି ଏ ଗାଈମାନଙ୍କର ସୁରକ୍ଷା କରୁଛୁ। ଗୋମାତାଙ୍କର କେଉଁଠି ଆକ୍ସିଡେଣ୍ଟ ହେଇକି ପଡ଼ିଲେ ଯା ସେ ତାଙ୍କ ପାଇଁ ଆଣିକି ସେବା କରୁଛୁ। ସନିଆ ଭାଇ ଆମର ଯିଏକି ଅଟୋ ଚଲାଇ କିଛି ପଇସା ଆଣି ଗାଈଙ୍କ ପିଛା ଖର୍ଚ୍ଚ କରୁଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ହେଲେ ଆମେ ଟିକେ ଖୁସି ହୁଅନ୍ତୁ। ସିଏ ଆମେ ଖାଲି ଆସି ସେବା କରୁଛୁ, ପଇସା ସିଏ କେଉଁଠୁ ଆଣିବେ ଯେ ଦେବେ ଆମକୁ? ଅଟୋ ଚଲାଇ ତାଙ୍କ ପରିବାର ପୋଷିବାକୁ ତ ତାଙ୍କୁ ଅସମ୍ବଳ।
ଆଉ ସେ ସବୁ ତ ଯତ୍ନ ଗୋଟେ ପରିବାର ଭାବରେ ତାଙ୍କୁ ସେ ଯତ୍ନ ସହକାରେ କରୁଛନ୍ତି। ଆଉ ପିଲାମାନେ ମଧ୍ୟ ଯିଏ ଆସୁଛନ୍ତି କାମ କରିବାକୁ ସହଯୋଗ କରିକି ସୁନ୍ଦର ଭାବରେ ଚଲାଉଛନ୍ତି।
ନିଜସ୍ୱ ଉଦ୍ୟମରେ ନିଜ ଖର୍ଚ୍ଚରେ ଗୋସେବା କରୁଛନ୍ତି ସନାତନ। ତାଙ୍କୁ ଯଦି କିଛି ସରକାରୀ ସହାୟତା କିମ୍ବା କୌଣସି ଅନୁଷ୍ଠାନ ସହାୟତାର ହାତ ବଢ଼ାନ୍ତା, ତେବେ ଗୋଶାଳାଟି ସୁରୁଖୁରୁରେ ଚାଲିପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।